ଆକ୍ଚୁଆଲି ସେତେବେଳେ ସାଧାରଣତଃ ବିଭିନ୍ନ ପ୍ରକାରର ସେକ୍ସୁଆଲ୍ ଡିଜିଜ୍ ଗୁଡ଼ାକ ବଢ଼ିବାର ଚାନ୍ସେସ୍ ଥାଏ। ଯେମିତିକି ଗୋଟେ ଡେଲିଭରି ହେଲା, ସେଟା ସେଫ୍ କିଟ୍ ଗୁଡ଼ାକ ୟୁଜ୍ ନ କଲେ ବିଭିନ୍ନ ପ୍ରକାରର ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ବ୍ଲିଡ଼ିଂ ହେବାର ବହୁତ ଚାନ୍ସେସ୍ ଥାଏ, ହେଭି ସିଭିଅର୍ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ସେସବୁଥିପାଇଁ Family Planning Association of India ବିଭିନ୍ନ ପ୍ରକାରର କିଟ୍ ପ୍ରୋଭାଇଡ଼ କରିଥାନ୍ତି। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକର୍ମୀ ବି ଅଛନ୍ତି, ଯେଉଁମାନେ କି ସେଫ୍ ଡେଲିଭରି ପାଇଁ ବି କାମ କରିଥାନ୍ତି। ଆଜ୍ଞା, ବହୁତ ଅଙ୍ଗନବାଡ଼ି ୱାର୍କର୍ସ ହେଲା, ଆଶାକର୍ମୀମାନଙ୍କୁ ଆୱାର କରାଯାଇଥାଏ, ସେମାନେ ଯେମିତି ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରିବେ।
ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ, ଯେହେତୁ ଓଡ଼ିଶା ଗୋଟିଏ ବାତ୍ୟା ପ୍ରବଣ ରାଜ୍ୟ, ଆମେ ବାତ୍ୟା ପରେ ତାଙ୍କୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟରେ ଆମେ ତାଙ୍କୁ ସର୍ଭିସ୍ ଯୋଗାଉଛୁ। ସପୋଜ ଗୋଟେ ବାତ୍ୟା ହେଇଯାଇଛି, ତାଙ୍କ ପାଖରେ କୌଣସି ମିନିମମ୍ ସୁବିଧା ନାହିଁ, ଆମେ ସେମାନଙ୍କୁ ମିନିମମ୍ ସୁବିଧା ନେଇକି ପହଞ୍ଚାଉଛୁ। ଆମେ ଶିକ୍ଷା, ଏଇ ଯେଉଁ ଆମେ ଡାକ୍ତରଙ୍କୁ ନେଇକି, ନର୍ସଙ୍କୁ ନେଇକି ତାଙ୍କର ମାନେ ସ୍ୱାସ୍ଥ୍ୟ ଦେଖୁଛୁ ବା ସେମାନଙ୍କର ମାନେ ସେଫ୍ ଡେଲିଭରି ଦେଖୁଛୁ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଆମେ ମ୍ୟାଟେରିଆଲ୍ସ ମଧ୍ୟ ଯୋଗାଉଛୁ, ସୋ that ସେମାନଙ୍କ ଗୋଟେ ଲୋକ ଯେମିତି ମିନିମମ୍ ସେ ତାଙ୍କର ଚଳଣି ହେଇପାରିବ। ଆମେ ମାନେ ପର୍ଟିକୁଲାରଲି ମାନେ ସାନିଟାରୀ ପ୍ୟାଡ଼୍ ବା ନାପକିନ୍, ତାପରେ ବାଲ୍ଟି, ମଗ୍, ଏସବୁ ଜିନିଷ ଆମେ ଯୋଗାଉଛୁ। ଏବଂ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଫ୍ୟାମିଲି ପ୍ଲାନିଂ ଯେଉଁ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଆମେ ବର୍ତ୍ତମାନ ଡିଜାଷ୍ଟର ଉପରେ ଆମେ କାମ ଆରମ୍ଭ କରୁଛୁ। ମୁଖ୍ୟ ଆମର ହେଉଛି, ମେନ୍ ହେଉଛି ହେଲ୍ଥ, ସ୍ୱାସ୍ଥ୍ୟ ହିଁ ମୁଖ୍ୟ। ଆଉ ଆମେ ସ୍ୱାସ୍ଥ୍ୟ ସହିତ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ଏବଂ ସାମାଜିକ ଏବଂ ଶିକ୍ଷା, ସାମାଜିକ ସୁରକ୍ଷା ଏବଂ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ଆମର ମୁଖ୍ୟ କାମ।
ସାମାଜିକ
ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି 2019ରୁ। ବର୍ତ୍ତମାନ ଆମେ ଆଗକୁ ଭବିଷ୍ୟତରେ ମଧ୍ୟ ଆମେ କାମ ଆରମ୍ଭ ଯେଉଁ ଏରିଆରେ ଆଫେକ୍ଟେଡ଼, ସେ ଏରିଆରେ ଆମେ।